ଏଓଜିଓର 48ତମ ବାର୍ଷିକ ଉତ୍ସବର ଉଦଯାପନୀ ଦିବସ। କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲର ନୂତନ ଅଡିଟୋରିୟମରେ ଏଓଜିଓ 2026ର 48ତମ ବାର୍ଷିକ ସମ୍ମିଳନୀର ଉଦଯାପନୀ ଉତ୍ସବ ସମ୍ପନ୍ନ ହୋଇଯାଇଛି। ସଂଘ ସଭାପତି ଡକ୍ଟର ସୁଜାତା ମିଶ୍ର ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ତଥା କୋଷାଧ୍ୟକ୍ଷ ଡକ୍ଟର ଅଶୋକ କୁମାର ପାଢ଼ୀ ବାର୍ଷିକ ବିବରଣୀ ପାଠ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏ କାର୍ଯ୍ୟକ୍ରମରେ ଆଲୋଚନାର ବିଷୟ ଥିଲା ଗର୍ଭସ୍ଥ ପାଇଲାକ୍ଟିସିସ୍ ପାଇଁ ଆଗ୍ରହ, ଅତ୍ୟନ୍ତ କମ୍ ଏଏମ୍ଏଚ୍ର ପରିଚାଳନା, ଜନ୍ମଗତ ଅସଙ୍ଗତି ଯାହା ଜାଣିବା ଆବଶ୍ୟକ, ଆଣବିକ ବର୍ଗୀକରଣ, ଏଣ୍ଡୋମେଟ୍ରିଆଲ କର୍କଟ ଏବଂ ଏହାର ପ୍ରଭାବ, ଓବି ଜିୱାଇଏନ୍ ଅଭ୍ୟାସରେ କୃତ୍ରିମ ବୁଦ୍ଧିମତ୍ତା, ଟୀକାକରଣ ଦ୍ୱାରା କିପରି ଜରାୟୁ ଜନିତ କର୍କଟ ରୋଗରୁ ମୁକ୍ତ ହୋଇପାରିବ ଏବଂ ଅନ୍ୟାନ୍ୟ ବିଷୟ ଉପରେ ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଶେଷଜ୍ଞମାନେ ଆଲୋଚନା କରିଥିଲେ। ଆଧୁନିକ ଚିକିତ୍ସା ପଦ୍ଧତିରେ ମାଆମାନେ କିପରି ସୁସ୍ଥ, ନିରୋଗ ରହି ରୋଗ ପ୍ରତିରୋଧ କରି ସୁରକ୍ଷିତ ରହିବା ସହିତ ଦୀର୍ଘଦିନ ନିରାମୟ ଜୀବନ ଅତିବାହିତ କରିପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଆନ୍ତର୍ଜାତୀୟ, ଜାତୀୟ ଏବଂ ରାଜ୍ୟସ୍ତରୀୟ ଅଧ୍ୟାପକମାନଙ୍କ ଦ୍ୱାରା ପ୍ରସୂତି ଓ ସ୍ତ୍ରୀ ରୋଗ ଅଭ୍ୟାସର ମୌଳିକ ତତ୍ତ୍ୱ ଉପରେ ଆଲୋକପାତ କରିବା ଏବଂ ରୋଗୀଙ୍କ ସୁବିଧା ପାଇଁ ଅଭ୍ୟାସ କରୁଥିବା ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ ଦକ୍ଷତା ବୃଦ୍ଧି ଭଳି ଅନେକ ଶିକ୍ଷାଗତ ଆଲୋଚନା କରାଯାଇଥିଲା। ଏହି ଅବସରରେ ନୂଆକରି ସଂଘ ସଭାପତି ହୋଇଥିବା ଡକ୍ଟର ଜନ୍ମେଜୟ ମହାପାତ୍ର, ଉପସଭାପତି ଡକ୍ଟର ଭାଗ୍ୟଲକ୍ଷ୍ମୀ ନାୟକ ଓ ଡକ୍ଟର ସସ୍ମିତା ସ୍ୱାଇଁ, ଡକ୍ଟର ଦୀପା ସେଠୀ, ଡକ୍ଟର ମଧୁସ୍ମିତା ହେମ୍ବ୍ରମ ଓ ଡକ୍ଟର ତାପସ କୁମାର ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବହୁ ବିଭାଗୀୟ ବିଶେଷଜ୍ଞ, ପ୍ରଫେସର ଓ ଡକ୍ଟର ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
କୁମାର ପାଢ଼ୀ, ଆସୋସିଏଟ୍ ପ୍ରଫେସର, ଆଚାର୍ଯ୍ୟ ହରିହର ରିଜନାଲ କ୍ୟାନ୍ସର ସେଣ୍ଟରର। ତ କାଲି ମୁଁ ଆମର ଜେନେରାଲ ବଡି ମିଟିଂରେ ନୂଆ ସମ୍ପାଦକ ହିସାବରେ ମୁଁ ଚାର୍ଜ ନେଲି। ତ ଆଗାମୀ ଗୋଟେ ବର୍ଷ ପାଇଁ ଯେଉଁ ଚାର୍ଜଟା ଆମେ ନେଇଛୁ, ଆମେ କ'ଣ କରିବା ତା ଉପରେ ଆମର ଚିନ୍ତା ରହିବ। ତ ବଡ଼ ଦୁଇ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ, ଯେମିତି ଆମର ସଭାପତି ସାର୍ କହିଲେ ଯୋଉ ଫକ୍ସିର ଆଇଡିଆକୁ ଆମେ ଏଠି ଏକ୍ଜିକ୍ୟୁଟ୍ କରିବୁ। ଫକ୍ସିର ଆଇଡିଆ ହେଉଛି ଯୋଉ ତିନୋଟି ଜିନିଷ, ଗୋଟେ ହେଉଛି ଫେଲୋସିପ୍, ସେକେଣ୍ଡ ହେଉଛି ଆକାଡେମିକ୍ସ ଆଣ୍ଡ କମ୍ୟୁନିଟି ସର୍ଭିସେସ୍। ସେ ତିନିଟା ଜିନିଷ ଉପରେ ଆମେ ମେନ୍ ଷ୍ଟ୍ରେସ୍ ଦେବୁ। ତ ଆମେ ଦେଖିବୁ ଯେ ସମସ୍ତେ ଆମେ ମିଳିମିଶି ଏକଜୁଟ ଅଛୁ ନା ନାହିଁ, ସେଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଟିମ୍ ୱାର୍କ ହିଁ ଦରକାର। ଟିମ୍ ୱାର୍କ ହିଁ ଯେକୌଣସି ପ୍ରକୃତରେ ଯଦି ଆମ ସ୍ତ୍ରୀ ରୋଗର ସମସ୍ୟା ଆଉ ସ୍ତ୍ରୀର ୱେଲବିଙ୍ଗ ଉପରେ ଯାହା ଆଜିର ଥିମ୍ ଥିଲା ଏଇ କନଫରେନ୍ସର, women wellbeing, preventive, progressive and protective. So ସବୁର ଜିନିଷ ହେଉଛି ଭଲ ହେବା ପାଇଁ ଯୋଉ ତିନୋଟି ଜିନିଷ, ତାର ପ୍ରଥମ ଜିନିଷ ହେଉଛି ଟିମ୍ ୱାର୍କ। କାରଣ ଏକଲା କଣ କି ସବୁ କିଛି କରିପାରିବନି। ଆମେ ସମସ୍ତେ ସବୁ ମିଶିଲେ ଗଭର୍ଣ୍ଣମେଣ୍ଟ ପାଖକୁ ଯାଇ କୋଉଠି କହିପାରିବୁ ଯେ ଏଇ ଜିନିଷ କରାଯାଉ କି ଏଇ ଯୋଉ ଜିନିଷ ଲାକୁନି ଅଛି ସେଟାକୁ ଭରଣା କରାଯାଉ, ସେଇ ଜିନିଷ କରିପାରିବୁ, ଇମ୍ପ୍ଲିମେଣ୍ଟ କରିବୁ ଆମର। ସେଇଟା ହେଉଛି ଆମର ଦ୍ୱିତୀୟ ଆମର ଇଏ। ଆଉ ଖାଲି ତ ଇମ୍ପ୍ଲିମେଣ୍ଟ କଲେ ତ ବଡ଼ ବଡ଼ ସହରରେ ନାହିଁ, ଆମକୁ ଗାଁକୁ ଯିବାକୁ ପଡ଼ିବ। ଆମର ଏଓଜିଓର ଏଇଥର ଆମେ ଡିସାଇଡ୍ କରିଛୁ ଯେ ଆମ ଗାଁ ଲେବୁଲ ଯିବାକୁ ପଡ଼ିବ। ଗାଁ ଲେବୁଲରେ ଯୋଉ ସ୍ତ୍ରୀ ଲୋକମାନେ ଅଛନ୍ତି, ଅବହେଳିତ ଲୋକମାନେ ଅଛି, ସେମାନେ ଆମର ପ୍ରାୟୋରିଟି। ବର୍ତ୍ତମାନ ସହରରେ ସବୁ ପ୍ରକାର ଚିକିତ୍ସା ମିଳିଯାଉଛି, ମାନେ ବଡ଼ ବଡ଼ କର୍ପୋରେଟ ହସ୍ପିଟାଲ, ସବୁ ପ୍ରକାର ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ବଡ଼ ବଡ଼ ହସ୍ପିଟାଲ ଅଛି। ଗୋଟେ ପିଏଚସି ଲେବୁଲରେ କ'ଣ ଗୋଟେ ଗାଇନୋକୋଲୋଜିଷ୍ଟ କ'ଣ ସୁବିଧା ଦିଆଯାଇ ପାରିବ, ଆମେ ସେଇଟାକୁ ମାନେ ଅଛି ସେମାନଙ୍କୁ ଗ୍ରାସ ରୁଟ୍ ସେମାନଙ୍କୁ ଯିବୁ, କାହିଁକିନା ଆମର ମ୍ୟାକ୍ସିମମ୍ ମାଟର୍ନାଲ ମୋର୍ଟାଲିଟି ସେଇ ଲେବୁଲରେ ହେଉଛି। ସେଇମାନଙ୍କୁ ଯଦି ଆମେ ଟାର୍ଗେଟ କରିବୁ, ଡେଫିନେଟଲି ତାଙ୍କର ୱେଲବିଙ୍ଗ ଗଲେ ଆମର ମାଟର୍ନାଲ ମୋର୍ଟାଲିଟି ଡେଫିନେଟଲି କମିଯିବ। ତ ସେଇଟା ହେଉଛି ଆମର ଏଇ
ଜି ପ୍ରଫେସର ଡକ୍ଟର ସୁଜାତା ମିଶ୍ରା, ମୁଁ ଅବଷ୍ଟେଟ୍ରିସିଆନ ଆଣ୍ଡ ଗାଇନୋକୋଲୋଜିଷ୍ଟ। ମୁଁ ଏ ଯୋଉ ଆସୋସିଏସନ ଅଛି, Association of Obstetricians and Gynaecologist of Odisha, ତାର ପ୍ରେସିଡେଣ୍ଟ ଅଛି। ଆଉ ଅଛି ମୁଁ PGMAR Medical College and Hospital ଭୁବନେଶ୍ୱରର। ନାଉ ଏଓଜିଓ ସେଇଟା ଆକ୍ଚୁଆଲି ମହିଳାମାନଙ୍କ ପାଇଁ ହିଁ କାମ କରେ। ମହିଳାମାନେ କେବଳ ମା ନୁହଁ, ଆଡୋଲେସେଣ୍ଟ ଏଜ୍ ଯୁବତୀ ମାନେ, ହଁ, ସମସ୍ତଙ୍କର right up to 80, 85, 90 ସବୁ ଇୟର୍ସ ଯାଏଁ ଆମେ ଦେଖୁଛୁ। କିନ୍ତୁ ଯଦି ମା ଆସ୍ପେକ୍ଟ, ମାତୃତ୍ୱକୁ ଆମେ ଦେଖିବୁ, ସେଇଥିରେ ଆମର ଏ କନଫରେନ୍ସରେ ବି ବହୁତ ଥିଲା କି ଆମେ କେମିତି ଟିନେଜ୍ ପ୍ରେଗନେନ୍ସି ଆଭଏଡ୍ କରିବୁ, ଯେମିତି ସାନ ପିଲା 18, 20, 21 ବର୍ଷ ପୂର୍ବରୁ ପ୍ରେଗନେନ୍ସି ହେବା ଉଚିତ ନୁହଁ। ତାପରେ ପ୍ରେଗନେନ୍ସି ହେଲେ କେମିତି କେମିତି କେୟାର ନେବା କଥା, ତାପରେ ପ୍ରସବ ଟାଇମରେ କ'ଣ କ'ଣ କଲେ ଅସୁବିଧା ଯେମିତି ହବନି। Every pregnant lady should deliver safely. Every Healthy baby should be born safely, ସେଟା ହେଉଛି ଆମର ମୋଟୋ। ଆଉ ତାପରେ ପ୍ରସବ ପରେ ବି କେମିତି କେୟାର ନିଆହବ, ତ ଏଇ ସବୁ ଡିସ୍କସନ୍ ଏଠି ହେଇଥିଲା। ଆମର ଗୋଟେ ସେସନ୍ ଥିଲା, ସେଥିରେ ଆମେ ମେଟର୍ନାଲ ମର୍ଟାଲିଟି ଉପରେ ଆମର ବଲାଙ୍ଗୀରର ଏସ୍ସିବିର ଗୋଟେ ରିଭ୍ୟୁ ବି ହେଇଥିଲା କି କ'ଣ କ'ଣ କାରଣ ଯୋଗୁଁ ହବ at some phase, and nobody should die out of a pregnancy or pregnancy related issue. ଯଦି ଆମେ ସବୁ ଲେଭେଲରେ ସତର୍କ ରହିବୁ, ତାହେଲେ ଆମର ଷ୍ଟେଟ୍ ମର୍ଟାଲିଟି ଇଣ୍ଡେକ୍ସେସ୍ ଏକଦମ ଲୋ ହେଇଯିବା କଥା, ନେଗ୍ଲିଜିବଲ ହେବା କଥା। ସେଇଟା ମୋର ଅଛି।
ଏମିତି ମିଶା
ହବା ଉଚିତ ନୁହଁ ବି ହଉଛି। ଆମେ ଯଦି ସବୁ ଫଲୋ କରିବା, there'll be no mishap, number one. Second ହଉଛି ମାନେ ମିସହ୍ୟାପ୍।
ଡକ୍ଟର ଜନ୍ମେଜୟ ମହାପାତ୍ର, ମୁଁ ପ୍ରେସିଡେଣ୍ଟ ଇଲେକ୍ଟ ହେଲି ଏଓଜିଓ, ଆମର Association of Obstetrician and Gynaecologist of Odisha। ଆଜିଠୁ ମୁଁ ଚାର୍ଜ ନେଲି। ଆମର ଏଇ ଯେଉଁ କନଫରେନ୍ସ ବିଷୟରେ ଆପଣମାନେ ଆସିଛନ୍ତି, କନଫରେନ୍ସ ଆମର 2 ଦିନ ଯେଉଁ ଚାଲିଛି, କାଲି ସକାଳଠୁ ଆରମ୍ଭ ହେଲାଣି। କାଲି ସକାଳ ଆଗ ଆମର ୱାର୍କ ଫ୍ରି ପେପର୍ସ ପିଲାମାନଙ୍କର ରହିଲା, ସବୁ ମେଡ଼ିକାଲ କଲେଜର, ପିଜିଆଇଏମଆର ଭୁବନେଶ୍ୱର, ସମ୍, କିମ୍ସ, ଆମ ଏସ୍ସିବି ସବୁର, ପ୍ଲସ୍ ଆଚାର୍ଯ୍ୟର ପିଲାମାନେ ବି ମିଶିଥିଲେ। ଫ୍ରି ପେପର ପରେ ଆମର ଭିଡ଼ିଓ ସେସନ୍ ବି ଥିଲା, ଭିଡ଼ିଓ ସେସନ୍ ୱାର୍କସପ୍ ଥିଲା। ତାପରେ ଓରେସନ୍ ରହିଛି, ବିଭିନ୍ନ ଟପିକ୍ରେ ଡିସ୍କସନ୍, କ୍ୟାନ୍ସର ଟପିକ୍ ବି ରଖାହେଇଛି। ପ୍ଲସ୍ ସବୁ କେମିତି ମ୍ୟାଟର୍ନାଲ ମୋର୍ଟାଲିଟି, କେମିତି ଇନଫାଣ୍ଟ ମୋର୍ଟାଲିଟି, ମ୍ୟାଟର୍ନାଲ ମୋର୍ଟାଲିଟି କେମିତି କମେଇ ହେବ, ଶିଶୁ ମୃତ୍ୟୁ ହାର ଆଉ ମାତୃ ମୃତ୍ୟୁ ହାର କମେଇ ହେବ, ସେଥିପାଇଁ ବିଷୟରେ ଡିସ୍କସନ୍ ହେଲା।
Preventive
Protective and progressive factors women wellbeing ଉପରେ, ଆମର ପ୍ରିଭେଣ୍ଟିଭ ଉପରେ ସବୁଗୁଡ଼ା ଆମର ଡିସ୍କସନ୍ ସେ ବିଷୟରେ ହେଲା। ମେନଲି ଅଙ୍କୋଲୋଜିରେ ରଖାହେଲା କେମିତି ପ୍ରିଭେଣ୍ଟ କରିହେବ କ୍ୟାନ୍ସର ଗୁଡ଼ା, ସର୍ଭାଇକାଲ କ୍ୟାନ୍ସର, ସେଥିପାଇଁ ଭ୍ୟାକ୍ସିନ୍ ଉପରେ, ପ୍ଲସ୍ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ଉପରେ, ପ୍ଲସ୍ ବ୍ରେଷ୍ଟ ଉପରେ, ସବୁଗୁଡ଼ା ଉପରେ ଡିସ୍କସନ୍ ହେଲା। ଆଉ ଓମେନ୍ସ ହେଲ୍ଥ ବିଷୟରେ ଡିସ୍କସନ୍ ହେଲା। କାଲି ଆମର ଇନାଗୁରେସନ୍ ବି ହେଇଥିଲା। ଇନାଗୁରେସନ୍ ଆସି ଏଥିରେ ଆସି ପାର୍ଟିସିପେଟ୍ କରିଛନ୍ତି। ଆମର ମେନ୍ ଏମ୍ ରହିଲା fellowship, academic and community service। ସମସ୍ତଙ୍କ ସାଙ୍ଗରେ ଫେଲୋସିପ୍ ରଖିବା, ଏକାଡେମିକ୍ ଯେମିତି ସାଇଣ୍ଟିଫିକ୍ ହେବା କଥା ସବୁବେଳେ ଚାଲିଥିବ, ପ୍ଲସ୍ କମ୍ୟୁନିଟି ସର୍ଭିସ୍ କୋଉଠି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।